ମୁନା ସାର୍, ଜଗତସିଂହପୁର। ଆମେ ତାକୁ ଉଦ୍ୟୋଗ ଦେଇ ସମ୍ମାନିତ କରିବା। ମୁନା ସାର୍, ଆପଣମାନେ ଆମ ପକ୍ଷରୁ ପିଲାମାନଙ୍କ ପାଇଁ ପଦେ।
ଜୟ ଜଗନ୍ନାଥ, ଜୟ ମା ନାରାୟଣୀ। ଉପସ୍ଥିତ ସମସ୍ତ ଦର୍ଶକ ଦେବତାମାନଙ୍କୁ ଏ ଅଧମ ଜଣାଉଛି ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆମର ହରିବାବୁ କହିଲେ ଇଏ ଦୀର୍ଘ ଦିନର ମଞ୍ଚ। ମୁଁ ମଧ୍ୟ ଯେତିକି ଦିନ ଏଠିକି ଆସିଛି ଦେଖିଛି, ଏଠି ବହୁତ କଳାକାର ଅଛନ୍ତି, କଳାକୁ ସମ୍ମାନ ଦିଅନ୍ତି। ଯଦି ଏ ଗାଁର ଏମିତି ଗୋଡ଼ି ବିଞ୍ଛା ଯାଏ, ଯାହା ଉପରେ ପଡ଼ିବ, ସିଏ କଳା କ'ଣ ଜାଣିଛନ୍ତି, କଳାକୁ ସମ୍ମାନ କେମିତି ଦିଆଯାଏ ସେମାନେ ଜାଣିଛନ୍ତି। ଯେଉଁ ମହତ ଲୋକମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ, ସେମାନଙ୍କର ଆଶୀର୍ବାଦରୁ, ଏ ଗାଁ ବାଲାଙ୍କର ଭଲ ପାଇବାରୁ ଏ ଅଧମ ଆଜି ଏ ମଞ୍ଚରେ ପହଞ୍ଚି ପାରିଛି। ମୋ ପୂର୍ବରୁ ଯେଉଁ ଗୁରୁ ମହୋଦୟ ଏଠିକି ଆସୁଥିଲେ, ତାଙ୍କୁ ବି ଏ ଅଧମ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ସେ ମହୋଦୟ ଆସି ଏ ମଞ୍ଚ ବଞ୍ଚେଇଥିବାରୁ, ଏ ଅନୁଷ୍ଠାନ ତିଆରି କରିଥିବାରୁ ମୁଁ ଆସି ଏଠି ଠିଆ ହେଇପାରିଛି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। କୌଣସି କାରଣବଶତଃ ସେ ମହୋଦୟ ଏ ଅନୁଷ୍ଠାନକୁ ସମୟ ଦେଇପାରିନଥିଲେ। ହୁଏତ ମା ନାରାୟଣଙ୍କର ବୋଧେ ଏଇଆ ଇଚ୍ଛା ଥିଲା, ଏ ଅଧମ ପୁଅଟି ଆପଣମାନଙ୍କ ପାଖରେ ଆସି ପହଞ୍ଚୁ। ସମୟ ସ୍ୱଳ୍ପ, କହିବା ପାଇଁ ଅନେକ କିଛି କଥା ଥିଲେ ମଧ୍ୟ କମ ସମୟ ଯୋଗୁଁ ମୁଁ କିଛି କହିପାରୁନି। ତଥାପି ଆପଣମାନଙ୍କର ପୁଅ, ଆପଣମାନଙ୍କର ପୁତୁରା, ଆପଣମାନଙ୍କର ଭାଇ ଏ ମଞ୍ଚ ଉପରେ ନାଟକ ମଞ୍ଚସ୍ଥ କରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାଙ୍କୁ ଆଶୀର୍ବାଦ କରିବେ, କରତାଳି ଦେଇ ଉତ୍ସାହିତ କରିବେ। କର୍ମମୟ ଜୀବନ ଭିତରେ ଏ ପିଲାମାନେ ବହୁତ କଷ୍ଟ ସହି ଏ ଅନୁଷ୍ଠାନରେ ମୁଁ ଯେତିକି ଦିନ ଆସିଛି, ବହୁତ କଷ୍ଟ, ବହୁତ ଝଡ଼ା, ବହୁତ ଝଡ଼ ସହି ଆଜି ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଏସବୁ ସେଇ ମାଙ୍କ ଆଶୀର୍ବାଦ। ଆମେ 8 ଦିନ ଭିତରେ ବୋଧେ 8 ଥର ମିଟିଂ କରିଛୁ, ନାଇଁ ଆଜ୍ଞା, ନାଟକ ବନ୍ଦ କରିଦେବା। ନାଟକ ବନ୍ଦ କରିବାକୁ ଆମେ କିଏ? ନାଟକ କରିବାକୁ ଆମେ କିଏ? ନାରାୟଣଙ୍କ ଆଶୀର୍ବାଦ, ପ୍ରଭୁ ଗୋପୀନାଥଙ୍କର ଆଶୀର୍ବାଦ। ନାଟୁଆ ଗୋପୀନାଥ ଚାହିଁବେ, ତାଙ୍କ ସାମ୍ନାରେ ନାଟକ ପରିବେଷଣ ହବ। ନାଟୁଆ ଗୋପୀନାଥ ଚାହିଁବେ, ଏ ବର୍ଷ ନାଟକ ବନ୍ଦ ହେଇଯିବ। ଆସନ୍ତା ବର୍ଷ ନାଟକ କରିବାକୁ ଆମେ ଚାହିଁବା, ଯଦି ମାର ଆଶୀର୍ବାଦ ଥବ, ଗୋପୀନାଥଙ୍କର ଆଶୀର୍ବାଦ ଥବ, ଆମେ ନିଶ୍ଚୟ ନାଟକ ମଞ୍ଚସ୍ଥ କରିବା। ବିଶେଷ କିଛି କହିବିନି, ଛୋଟିଆ ଡାଇଲଗ ଟିଏ କହିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କରତାଳି ଦେବେ, ଯଦି ଭଲ ନ ଲାଗିବ ଗାଳି ଦେବେ। ଆପଣମାନଙ୍କର ଗାଳି, ଆପଣମାନଙ୍କର କରତାଳି ମୋତେ ଆଗକୁ ନେଇଯିବା ପାଇଁ ସହଜ ହବ। ବାପାକୁ ମାକୁ ନ ପଚାରି ଝିଅଟି ବାହା ହେଇଯାଇଛି। ବାପା କିଛି ଦିନ ପରେ ଝିଅ କଥା ଭୁଲି ପାରୁନି। ବାପ ଝିଅର ସମ୍ପର୍କ, ଝିଅ ଯେତେ ଭୁଲ କଲେ ବି, ପୁଅ ଯେତେ ଭୁଲ କଲେ ବି, ବାପା ମାଙ୍କ ପାଖରେ ସେ ଭୁଲଟାକୁ ଗ୍ରହଣୀୟ। ଅନେକ ଦିନ ପରେ ବାପା ଯାଇଛି ଦେଖିବା ପାଇଁ ଝିଅକୁ। ଝିଅକୁ ବାପା ଦେଖିଲା ପରେ ଝିଅ କହୁଛି, ବାପା, ତମେ ମତେ ଏଠୁ ନେଇଯାଅ, ବାପା, ତମେ ମତେ ଏଠୁ ନେଇଯାଅ। ମୁଁ ମୋ ବାପା ପାଖରେ ରହିବାକୁ ଚାହେଁ। ବାପା କହିଲେ, ବାପା, ବାପା, ମୁଁ ବାରେ ବାଟ ପାରେ ପାହାଚ। ପିଲାମାନଙ୍କର ଜୀବନ ରାସ୍ତାରେ ଚାଲିବା ପାଇଁ ଯିଏ ନିଜ ପିଠିକି ରାସ୍ତା ସଜେଇ ଦିଏ, ସିଏ ହଉଛି ବାପା। ଖରା, ବର୍ଷା, ଶୀତ, କାକରରୁ ଯିଏ ଛାଇ ଦିଏ, ସିଏ ହଉଛି ବାପା। ତତେ ସୁରକ୍ଷା ଦବାକୁ ଯାଇ ମୁଣ୍ଡକୁ ମୋର ଛାତ କରିଥିଲି, ପିଠିକି ପାହାଚ କରିଥିଲି, ଆଉ ସୁରକ୍ଷା ଦବାକୁ ଯାଇ ଛାତିକି ଦାଣ୍ଡ କବାଟ କରିଥିଲି। ତୁ ଯେତେବେଳେ ସବୁ ସୁରକ୍ଷା ବଳୟ ଭିତରୁ ବାହାରି ତୋ ନିଜ ଇଚ୍ଛାରେ ଚାଲି ଆସିଲୁ, ଆଜି ଏ ଦୀନବନ୍ଧୁ ମାଷ୍ଟର ଚିତ୍କାର କରି କହୁଛି, ଏ ତୁ ମୋ ଝିଅ ନୁହଁ। ଜୀବନ ସାରା, ଜୀବନ ସାରା ହାତରେ ବେତ ଧରି ମୁଁ କେତେ ପିଲାକୁ ସଂସ୍କାର ଶିଖେଇଛି। ଯଦି ମୋ ଝିଅଟାକୁ ମୁଁ ସଂସ୍କାର ଶିଖେଇ ନ ପାରିଲି, ଏ ଜୀବନ ସାରା ତିଆରି କରିଥିବା ଏ ପିଲାମାନଙ୍କୁ ମୁଁ କି ସଂସ୍କାର ଶିଖେଇ? ଏ ଧିକ୍, ଏ ଶତ ଧିକ୍ ମୋ ବାପା ପଡ଼ିଆ। ମୁଁ ଆଜି ଚିତ୍କାର କରି କହୁଛି, ଏ ତୁ ମୋ ଝିଅ ନୁହଁ, ମୋ ଝିଅ ନୁହଁ ତୁ। ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ ଆମ କଳାକାରମାନଙ୍କ ଉପରେ ରହୁ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନା ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀ ଅମୃତା, ମୃତ୍ୟୁମୁଖୀ ଅମୃତା, ମୃତ୍ୟୁମୁଖୀ ଅମୃତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଲାଇଟ୍ ଦେଲେ ସିନା ଜାଣିବୁ।
ହେ ଲୋକେଶ୍ୱର, ହେ ଈଶ୍ୱର, ହେ ବାବା, ହେ ବାବା ଗଙ୍ଗାଧର।
कीजिए आज की रात मजा हुस्न का आंखों से लीजिए, आज की रात मजा हुस्न का आंखों से लीजिए।
जान की कुर्बानी ले ले दिलबर जानी, तबाही पक्की है आज तू मैं पानी। जान की कुर्बानी ले ले दिलबर जानी, तबाही पक्की है आज तू मैं पानी।
मेरे महबूब, समझिए जरा मौके की नज़ाकत। हाँ, मेरे महबूब, समझिए जरा मौके की नज़ाकत के खरीदी नहीं जा सकती हसीनों की इजाज़त, के खरीदी नहीं जा सकती हसीनों की इजाज़त। नाज़ इतना मेरी जान, नाज़ इतना।